ହାୱଡ଼ା ପୁଣେ ଦୂରନ୍ତ ଏକ୍ସପ୍ରେସ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ପ୍ରାୟ 11ଟା ସମୟରେ ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ ମହାଦେବ ସାଲ ରେଳ ଷ୍ଟେସନରେ ରେଳ ଯାନ୍ତ୍ରିକ ବିଭାଗର କିଛି କର୍ମଚାରୀ ଏକ ରେଳ ଧାରଣା ଖଣ୍ଡକୁ ନେଇ ରେଳ ଲାଇନ୍ ପାର ହେଉଥିଲେ। ଏହି ସମୟରେ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଦୂରନ୍ତ ଏକ୍ସପ୍ରେସ। ଅତି ନିକଟରେ ଟ୍ରେନ୍କୁ ଦେଖି କର୍ମଚାରୀମାନେ ରେଳ ଧାରଣା ଖଣ୍ଡକୁ ଟ୍ରାକ୍ ଉପରେ ଫିଙ୍ଗି ଦେଇ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ନିମିଷକେ ଲାଇନ୍ ଉପରେ ପଡ଼ିଥିବା ଉକ୍ତ ରେଳଧାରଣା ଖଣ୍ଡକୁ ଧକ୍କା ଦେଇଥିଲା ଟ୍ରେନ୍। ଧକ୍କା ଏତେ ପ୍ରଚଣ୍ଡ ଥିଲା ଯେ ରେଳଧାରଣା ଖଣ୍ଡଟି ଉଡ଼ିଯାଇ ଷ୍ଟେସନର ଛାତ ଉପରେ ପଡ଼ିଥିଲା, ଯାହାଫଳରେ ଛାତ ବି କ୍ଷତିଗ୍ରସ୍ତ ହୋଇଥିଲା। ଏହି ଧକ୍କାରେ ଇଞ୍ଜିନ୍ ସମ୍ମୁଖରେ ଥିବା କ୍ୟାଟଲ ଗାର୍ଡଟି ଭାଙ୍ଗି ଯାଇଥିଲେ ବି କୌଣସି ଯାତ୍ରୀଙ୍କୁ ଆଘାତ ଲାଗିନାହିଁ। ଟ୍ରେନ୍ଟି ରାଉରକେଲା ରେଳ ଷ୍ଟେସନରେ 12ଟା 50ରେ ପହଞ୍ଚିଥିଲା। ସେଠାରେ ଇଞ୍ଜିନ୍ରେ ଏକ ନୂଆ କ୍ୟାଟଲ ଗାଡ଼ି ଲଗାଯିବା ପରେ ମଧ୍ୟାହ୍ନ 1:20ରେ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲା। ତେବେ ଏହି ଧକ୍କାରେ ଇଞ୍ଜିନ୍ ସମ୍ମୁଖରେ ଥିବା କ୍ୟାଟଲ ଗାର୍ଡଟି ଭାଙ୍ଗି ଯାଇଥିଲେ ବି କୌଣସି ଯାତ୍ରୀଙ୍କୁ ଆଘାତ ଲାଗିନାହିଁ। ଟ୍ରେନ୍ଟି ରାଉରକେଲା ରେଳ ଷ୍ଟେସନରେ 12ଟା 50ରେ ପହଞ୍ଚିଥିଲା। ସେଠାରେ ଇଞ୍ଜିନ୍ରେ ଏକ ନୂଆ କ୍ୟାଟଲ ଗାର୍ଡ ଲଗାଯିବା ପରେ ମଧ୍ୟାହ୍ନ 1:20ରେ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲା ଟ୍ରେନ୍। ଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। Bureau report, Debanshu TV.